ମୋ ନାଁ ସୁନିତା ଦାସ। ମୋ ସ୍ୱାମୀ ଡ୍ୟୁଟି ଆସୁଥିବା ସମୟରେ ରୋଡ଼ ଆକ୍ସିଡେଣ୍ଟରେ ସେ ଡେଥ୍ ହେଇଥିଲେ। ଏଣୁକରି ମୁଁ ଡ୍ୟୁଟି ମୋର ଗେଟ୍ ପାସ୍ ହୋଇଯାଇଥିଲା। ଯେହେତୁ ମୋର ଗେଟ୍ ପାସ୍ ନେଇଯାଇଛନ୍ତି, ମୁଁ ସେଥିପାଇଁ ଗଣଧାରଣାରେ ସକାଳ 8ଟାରୁ ଏପର୍ଯ୍ୟନ୍ତ ଅଖିଆପିଆ ଏଠି 5ଟା ବାଜିଲାଣି ପଛକେ ମୁଁ ଏପର୍ଯ୍ୟନ୍ତ ଅଛି।
କ୍ଷତିପୂରଣ କିଛି ମିଳିଛି?
ଆଜ୍ଞା, ମୋତେ ତ ଏପର୍ଯ୍ୟନ୍ତ 4 ମାସ ହେଇଗଲାଣି, କ୍ଷତିପୂରଣ ବି ନାଲକୋ କିଛି ଦେଇନି। ଆଉ ଯାହା କ୍ଷତିପୂରଣ ଆପଣ ଦେବା କଥା ନାଲକୋ, ସେଇଟା ମୁଁ ଚାହୁଁଛି ଦିଆଯାଉ।
ଡ୍ୟୁଟି କ'ଣ ଦେଇଥିଲେ?
ଡ୍ୟୁଟି ଫର୍ନେସ୍ ଡିପାର୍ଟମେଣ୍ଟରେ ଯେଉଁ ଆଜ୍ଞା ଦେଇଥିଲେ।
ଆପଣଙ୍କୁ କୋଉଠି ଦେଇଥିଲେ ଡ୍ୟୁଟି?
ମୋତେ କାର୍ବନ ଏରିଆରେ ଆଜ୍ଞା ଦେଇଥିଲେ ଡ୍ୟୁଟି।
କୋଉ ଡ୍ୟୁଟି ଦେଇଥିଲେ?
ଝାଡ଼ୁ ଆଜ୍ଞା। ମୋତେ ଝାଡ଼ୁ ଡ୍ୟୁଟି ଦେଇଥିଲେ। ମୋର ଯୋଗ୍ୟତା ହେଉଛି କଲେଜ ପଢ଼ିଛି, ମାଟ୍ରିକ ପାସ୍ କରିଛି।
ଆପଣ କାହିଁକି କରିବାକୁ ଚାହୁଁନାହାନ୍ତି ଏଠି?
ଆଜ୍ଞା, ମୋ ଅଣ୍ଟା ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ଝାଡ଼ୁ କରିବା ପାଇଁ ଚାହୁଁନି। ଆଉ ଏଣୁକରି ସେଠି ପୁଣି ଡଷ୍ଟ ଏରିଆ, ଧୂଳି, ଯାହା କହିବାକୁ ଗଲେ ମୋ ଛୋଟ ଛୁଆ ବି ରୋଗିଣା ହେଇଯିବେ। ଏଣୁକରି ମୁଁ ଚାହୁଁଛି କି ମୋତେ ଯାହା ହେଲେ ବି ଅଫିସରେ ଡ୍ୟୁଟି ଦିଅନ୍ତୁ, ମୋ ଯୋଗ୍ୟତା ଅନୁଯାୟୀ ମୋତେ ଡ୍ୟୁଟି ଦିଆଯାଉ।
କ'ଣ ହେଇଛି?
ମୋ ପୁଅ 4 ମାସ ହେଲା ଡେଥ୍ ହେଇଗଲା। ଆଉ କାମ କିଛି ଦେଲେ ନାହିଁ କି ଚାକିରି ଦେଲେ ନାହିଁ କି କିଛି ଦେଲେ ନାହିଁ କି ପଇସା ଦେଲେ ନାହିଁ। ଆମର କେହି ପୋଷିବା ଯୋଗୁଁ ବି ମଣିଷ ନାହିଁ। ଆମ କଥା କେହି ଶୁଣୁନାହାନ୍ତି। ବୋହୂ ଏ 2-3 ଦିନ ହେଲା ଧବୁଡ଼ୁଛି। ଗେଟ୍ ପାସ୍ ଏଠି ଦେଇଥିଲେ, 3 ଦିନ ହେଲା ଧବୁଡ଼ୁଛି, ତା ଗେଟ୍ ପାସ୍ ଆଜି ବି ନେଇଯାଇଛି। କେଉଁଠି ଝାଡ଼ୁ କାମରେ ଦେଇଥିଲେ। ହେମାସ ପ୍ରଧାନ ଯେଉଁ 3 ଲକ୍ଷ ଟଙ୍କା କିଏ ଯେ ମାଗୁଛି, ଆମେ କୋଉଠୁ 3 ଲକ୍ଷ ଟଙ୍କା ଦେବୁ? ଆମର ଜମିବାଡ଼ି ଗଲା, ସବୁ ଗଲା, ଆମେ ଏନେ ଦାଣ୍ଡର ଭିକାରୀ। ମୋ ପୁଅ ବି ଚାଲିଗଲା, ଆମର କେହି ନି। ବୁଢ଼ାଟାକୁ ଧରିକିନା ଛୁଆକୁ ଧରିନା କେମିତି ମୁଇଁ ଚଳିବି? କେହି ଆମ କଥା ଶୁଣୁନାହାନ୍ତି।
ନାଲକୋ ବାଲା ଆସିଥିଲେ?
ହଁ, ନାଲକୋ ବାଲା ଆସିଥିଲେ।
କ'ଣ କହୁଛନ୍ତି?
ସେ କହୁଛି ବିଚାର କରାଯିବ।
ବିଚାର କିଏ କିଛି ଖାଲି ଆଜ୍ଞା ଯେ ମୋର ପୁଅ ଯେ 4 ମାସ ନଷ୍ଟ ହେଇଯିବାଟା ବସିଛି। ଆଉ ନାଲକୋ ଯାହା କହିଥିଲେ ଯେଉଁ 20 ଲକ୍ଷ ଟଙ୍କା ଦେବ ବୋଲି, ଦେଲା ନାହିଁ। ପ୍ରତିଫିସ ଦେଲା ନାହିଁ କି ବହୁତ କାମ ଖଣ୍ଡେ ନାହିଁ। 4 ମାସ ଦୌଡ଼ୁଛୁ ଆମେ, କାମ ଦୌଡ଼ି ଦୌଡ଼ି କାମ ଖଣ୍ଡେ ପାଇଲା ନାହିଁ। ଯଦି ଦଉଛି କାମ, ଝାଡ଼ୁ କାମ। ହେ ମାସ ପ୍ରଧାନ କହୁଛି ମୁଁ ଯାକି ଯଦି କାମ ଦେବି, 3 ଲକ୍ଷ ଟଙ୍କା ଦେଲେ ଯାଇକି କାମ ଦେବି, ଆଉ ନହେଲେ ଝାଡ଼ୁ କାମ ଦେବି କାର୍ବନ ଏରିଆରେ।
ହିମାଂଶୁ ପ୍ରଧାନ କିଏ?
ବଡ଼ ବାବୁ ଯିଏ ତାଙ୍କର ଅଫିସର, ବଡ଼ ଅଫିସର।
ସେ ଆସିନାହାନ୍ତି ଏଠିକି?
ଏଠିକି ଆସିନାହାନ୍ତି, ବିଲକୁଲ ଦେଖା ଦେଉନାହାନ୍ତି।
ସକାଳେ ଯୋଉ କେତେବେଳେ ବସୁଛନ୍ତି?
ସେ ତ ଆସିଲେ ସେଠି ବାହାରୁନାହାନ୍ତି ଆଉ।
ଆପଣ କେତେବେଳେ ବସୁଛନ୍ତି ଏଠି?
ଆମେ ଆଗେ 8ରେ ବସି ଯାଉଛେ।
ହବ କ'ଣ କରିବେ ଆଗକୁ?
ଆପଣ ନହେଲେ ସେ ଆସିଲେ ବସି, ଆମେ ଏଠି ବସି ମରିବୁ। ଆଉ ଏଇ ପୁଅ, ବୋହୂ, ଛୁଆ, ନାତି ନାତୁଣୀ ସବୁ ବସିଯାଉ, ନାତୁଣ ଆଉ ଗାଁରେ ଜଣେ 2 ଜଣ ଆଉ।